ସାର୍, ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୁଁ ଡାକ୍ତର ରୁଦ୍ରନାରାୟଣ ଦାସ। ଆଚ୍ଛା, ମୁଁ କିମ୍ସରେ କନସଲଟାଣ୍ଟ ରେଡ଼ିଓଲୋଜିଷ୍ଟ ଅଛି।
ଯାହା ହଉ।
ମୁଁ ଗୋଟେ ଅନୁଭୂତି କହୁଛି।
ହଁ, ନିଶ୍ଚିତ, ଆପଣ ତ ଆସିଛନ୍ତି, ଆପଣଙ୍କ ଖୁସି, ଆପଣଙ୍କ ଶ୍ରଦ୍ଧା ଆମକୁ ଭଲ ଲାଗୁଛି।
ସବୁବେଳେ ଜୟ ଜଗନ୍ନାଥ ଦେଖେ। ମୁଁ କହୁଛି, ମୁଁ ଯେତେବେଳେ ଦାମନଯୋଡ଼ିରେ ଥିଲି, ଥରେ ଭୁବନେଶ୍ୱର ଆସିବାକୁ ପଡ଼ିଲା। ଦାମନଯୋଡ଼ି ଏଇଠୁ ତ 610 କିଲୋମିଟର। ମୁଁ ସେଠି ସନ୍ଧ୍ୟାବେଳେ ଡ୍ୟୁଟି ସାରିକିରି ବାହାରିଲି କାରରେ, ହେଲା ମୋ ଆଖିରୁ ଲୁହ ବାହାରି ଯାଉଛି। ତାପରେ ରାତିରେ ବହୁତ କୁହୁଡ଼ି ପଡ଼ିଥାଏ, ବହୁତ ଜୋରେ ଗାଡ଼ି ଦେଖାଯାଉଥାଏ। ମୁଁ ନିଜେ ଚଲାଉଛି, ମୋ ସାଥିରେ ଆଉ 2 ଜଣ କର୍ମଚାରୀ ଅଛନ୍ତି। ତାପରେ ସେଠୁ ଆସୁ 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 କିଛି ସମୟ ପରେ ମୋ ଫାର୍ମାସିଷ୍ଟ ଯିଏ ପାଖରେ ବସିଛି, ସେ ମୋ କାନ୍ଧକୁ ହାତ ପିଟିଦେଲା। ମୁଁ ନିଜେ ଚଲାଉଛି, ଦେଖିଲା ବେଳକୁ ଗାଡ଼ିଟା ଆଜ୍ଞା ରହିଗଲା। ଆଗରେ ଗୋଟେ କଳା ପଥର ହେଲା, ତଳକୁ ପୁରା ଖାଲ ହେଉଛି, ରାସ୍ତା ତିଆରି ହେଉଥାଏ ସେତେବେଳେ, ନ୍ୟାସନାଲ୍ ହାଇୱେ, ସେ ପୁରା 40 ଫୁଟ ତଳେ। ମୁଁ ସେଠି ଜଗନ୍ନାଥ ମନ୍ଦିର, ସେଠି ସବୁବେଳେ ମୁଁ ଜଗନ୍ନାଥ, ଏଇଠି ମୋର ବ୍ରତଘର ହେଇଥିଲା, ମୁଁ ଯେତେବେଳେ ଛୁଆ ହେଇଥିଲି 9 ବର୍ଷର। ତେଣୁ ମୁଁ ସେଇଠି ସାଙ୍ଗେ ସାଙ୍ଗେ ଓହ୍ଲେଇଲି, ମୋ ନିଦ ମୋତେ ବୋଧେ ଆଖି ମାଡ଼ି ଯାଇଥିଲା। ତାପରେ ସେ ଫାର୍ମାସି ଓହ୍ଲେଇଲୁ, ତାପରେ ସେ କଳା ପଥରରେ ମୁଣ୍ଡିଆ ମାରିଲି। ମୁଁ କହିଲି ଜଗନ୍ନାଥ ମୋତେ ରକ୍ଷା କଲେ। 40 ଫୁଟ ଆଜ୍ଞା, 40 ଫୁଟରେ ମୁଁ ପଡ଼ିଯାଇଥିଲେ ମୋ ଜୀବନ ନଥାନ୍ତା।
अनुज बांते, अनुज बांते, आप आवाज सुन रहे हैं तो सिंहद्वार सूचना केंद्र पे आइए, आपके परिवार लोगों से साक्षात कीजिए।
ତେଣୁ ସେଇ ଦିନଠୁ ମୁଁ ଚାହୁଁଛି, ଏମିତି ମୋର ବହୁତ ଅନୁଭୂତି ଅଛି। ମୁଁ ଗୋଟେ ଲେଖିଛି ଛୋଟ ବହିଟେ, ସେଇଟା ଅବଶ୍ୟ ପ୍ରକାଶ ହେଇନାହିଁ, କିନ୍ତୁ ମୁଁ ସେଥିପାଇଁ ଜଗନ୍ନାଥଙ୍କ ନିକଟରେ ମୁଁ ଋଣୀ ଏବଂ ଆଜି ପର୍ଯ୍ୟନ୍ତ ମୁଁ ସବୁବେଳେ ଜଗନ୍ନାଥଙ୍କୁ ଭଜନ କରେ। ଆମେ ସବୁବେଳେ ଜୟ ଜଗନ୍ନାଥଙ୍କର ଏଇ ଟିଭିଟା ଦେଖୁ, ସିଦ୍ଧାର୍ଥ ଟିଭି, ଏବଂ ସିଦ୍ଧାର୍ଥ ଟିଭିକୁ ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ, କାରଣ ଅନବରତ ସେ ଚ୍ୟାନେଲରେ ଏଇ ପ୍ରସାରଣ କରୁଛନ୍ତି ଜୟ ଜଗନ୍ନାଥଙ୍କର, ଆମ ବିଶ୍ୱରେ ଜଗନ୍ନାଥଙ୍କ ପ୍ରଚାର କରୁଛନ୍ତି।
विकास देहुरी कर्णहड़ा, विकास
ତେଣୁ ତାଙ୍କୁ ସବୁବେଳେ ଧନ୍ୟବାଦ। ଭଗବାନ ତାଙ୍କର ମଙ୍ଗଳ କରନ୍ତୁ, ଆହୁରି ଉତ୍ତରୋତ୍ତର ଉନ୍ନତି କରନ୍ତୁ। ନମସ୍କାର।
ଭଲ ଅନୁଭୂତିଟିଏ ରଖିଥିଲେ। ବହୁ ଦିନରୁ ଆପଣ ଚିନ୍ତା କରିଥିଲେ ମୁଁ ପୁରୀ ଗଲେ ବି ଟିକେ ଜୟ ଜଗନ୍ନାଥ ଟିଭିରେ ଭକ୍ତଙ୍କୁ ଟିକେ ଆହୁରି ଅନୁପ୍ରାଣିତ।
ନାଇଁ, ଏଇଟା ପୁରା ମୋ କଳ୍ପନା। ମୁଁ ଆଗରୁ ବହୁତ ଥର ଭାବିଛି, କିନ୍ତୁ ମୋତେ ଗୋଟେ ସୁଯୋଗ ମିଳନ୍ତା ଜୟ ଜଗନ୍ନାଥରେ ମୁଁ କିଛି କହନ୍ତି। ମୋର ଆଜ୍ଞା ବହୁତ ଅନୁଭୂତି ଜଗନ୍ନାଥଙ୍କ ତରଫରୁ ବହୁତ।
ଆଉ ଗୋଟେ କହୁନାହାନ୍ତି, ଯଦି ଭଲ ଅନୁଭୂତି ରଖିଛନ୍ତି ଆଉ ଗୋଟେ କୁହନ୍ତୁ। ସୁଯୋଗ ମିଳିଛି, ପ୍ରଭୁ ଦେଇଛନ୍ତି, ସେ ସୁଯୋଗର ଆଉ ଗୋଟେ ଅନୁଭୂତି କୁହନ୍ତୁ।
ଆଜ୍ଞା।
କର୍ଣ୍ଣହଡ଼ା ଏବଂ ବିକାଶ ଦେହୁରୀ, କର୍ଣ୍ଣହଡ଼ା ଏବଂ ବିକାଶ ଦେହୁରୀ, ଯିଏ ଡାକ ଶୁଣିପାରୁଛନ୍ତି ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସନ୍ତୁ।
ଆଜ୍ଞା, ଆଉ ଗୋଟେ ଅନୁଭୂତି। ଆଜ୍ଞା। ଆଉ ଗୋଟେ ଅନୁଭୂତି ହେଲା, ମୁଁ ମୋ ମା ଯେତେବେଳେ ଏକ୍ସପାୟାର୍ଡ଼ କରିଗଲେ, ମୁଁ ଭାବିଥିଲି ଆସିକିରି ଜଗନ୍ନାଥ ମନ୍ଦିରରେ 22 ପାହାଚରେ କିଛି ଗୋଟେ ଭୋଗ ଲଗେଇବି। ସେଦିନ ଆଜ୍ଞା ବର୍ଷା ପ୍ରଚୁର, ବର୍ଷା ବହୁତ ହେଉଥାଏ। ମୁଁ ସେତେବେଳେ ନାଲକୋ ଅନୁଗୁଳରେ ଥାଏ। ତାପରେ ମୁଁ ବିଷୟ ଆସିକିରି ପୁରୀରେ ରହିଲି ରାତିରେ, କାରଣ ଏତେ ବର୍ଷା ହେଉଥାଏ ଯେ ଆଉ ମନ୍ଦିର ଆସିବା ସମ୍ଭବପର ନଥାଏ। ତା ପରଦିନ ସକାଳୁ ବି ବର୍ଷା, କ'ଣ କରିବି? ମୋତେ ସମସ୍ତେ ହୋଟେଲ ମାଲିକମାନେ ମନା କଲେ, କହିଲେ ନାଇଁ ଆଜ୍ଞା ଆପଣ ଯାଆନ୍ତୁ ନାହିଁ, ଆପଣ ଯାଆନ୍ତୁ ନାହିଁ, ବହୁତ ଅସୁବିଧା, ଆଣ୍ଠୁ ଉପରକୁ ପାଣି। ମୁଁ କହିଲି ଆଜି ଯେମିତି ହେଲେ ଯିବି। ଆପଣ ବିଶ୍ୱାସ କରିବେନି, ମୁଁ ଯେମିତି ଆସିଛି ପୁରା ମନ୍ଦିର ହାର୍ଡ଼ଲି 10ଟା 20ଟା ଲୋକ। ସେଠୁ ସାଙ୍ଗେ ସାଙ୍ଗେ ମୁଁ ମନ୍ଦିରରେ 22 ପାହାଚରେ ମୁଣ୍ଡିଆ ମାରିଛି, ଜଣେ ବ୍ରାହ୍ମଣ ଆସିକି ପାଖରେ ପହଞ୍ଚିଲେ, କହିଲେ ଆପଣ ଆସିଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆଉ ମାଆଙ୍କ? ମୁଁ କହିଲି ଆପଣ କେମିତି ଜାଣିଲେ? କହିଲେ ମାନେ ଆଶ୍ଚର୍ଯ୍ୟ, ସେଇଠି ମୋତେ ଆଶ୍ଚର୍ଯ୍ୟ ଲାଗିଲା ଯେ ଜଗନ୍ନାଥ ମୋତେ କେମିତି ଶୁଣୁଛନ୍ତି। ସେଠୁ ସେ କହିଲେ ଆସନ୍ତୁ, ଆଉ କିଛି ଅସୁବିଧା ନାହିଁ, ଆପଣ ଏଇଠି ବସନ୍ତୁ, ମୁଁ ଆପଣଙ୍କୁ ସବୁ ସୁବିଧା କରିଦେବି। ବିଶ୍ୱାସ କରିବେନି, ଅଧଘଣ୍ଟା ଭିତରେ ସବୁ ପ୍ରକାର ସୁବିଧା ହେଇଗଲା। ସେଇ ନନା ଯେ ବ୍ରାହ୍ମଣ ପଣ୍ଡିତ, ସେ ଗୋଟେ ଛତା ଧରିଥାନ୍ତି, ସେ ଛତା ତଳେ ଆମେ ସବୁ ପୂଜା ପାଠ କଲୁ, ଯାହା କିଛି କର୍ମ କରିବା କଥା କଲୁ। ଆପଣ ବିଶ୍ୱାସ କରିବେନି, କିଛି ସମୟ ପରେ ବର୍ଷା ଆପେ ଆପେ ଛାଡ଼ିଗଲା। ଏବଂ ସେଇଦିନର ସେଇଭଳି ଅନୁଭୂତି, ଜଣେ ବ୍ରାହ୍ମଣ ଆସିକି କହୁଛନ୍ତି ଆପଣ ଆସିଛନ୍ତି ମା କାମ କରିବା ପାଇଁ, ୟାଠୁ ବଳି ଆଉ ଅନୁଭୂତି କ'ଣ ହେଇପାରେ? ତାମାନେ ଜଗନ୍ନାଥ
ଏମିତି ଅନୁଭବ ଏମିତି ଏ କ୍ଷେତ୍ରରେ ପାଆନ୍ତି, ଆପଣ ବି ସେ ଅନୁଭବ ଠାକୁରଙ୍କର ଅନୁଭୂତି ପାଇଛନ୍ତି।
ଆଜ୍ଞା, ମାନେ ଏଇଭଳିଆ ଅନୁଭୂତି ମୋ ଜୀବନରେ କେବେ ମୁଁ ପାଇନି।
ଏଇଲେ ବର୍ତ୍ତମାନ ଏମ୍ସରେ ଅଛନ୍ତି?
ମୁଁ ଏବେ କିମ୍ସରେ ଅଛି।
ହଉ, ଧନ୍ୟବାଦ ଦେବି ଆପଣ।
ମୁଁ କିମ୍ସରେ କନସଲଟାଣ୍ଟ ରେଡ଼ିଓଲୋଜି ଅଛି।
ଜୟ ଜଗନ୍ନାଥ।